କୋରାପୁଟରେ ବହୁତ ଖରା ହେଉଛି, ସେଥିପାଇଁ ସାଙ୍ଗମାନେ ସବୁ ଟିକେ ମିଶିକି ଆସିଲୁ, ଲସି ପିଉଛୁ। ଅସହ୍ୟ ଖରା ହେଉଛି, ଏ ଲସି ଟିକେ ପିଇଲେ ଘରେ ଗଲା ଯାଏଁ ଟିକେ ମାନେ କୁଲ୍ ରହିବ।
ପୁଣି ସୋଡ଼ାଟା ତିଆରି କରୁଛୁ, କିନ୍ତୁ ବିନା ବରଫରେ ଟିକେ ପକାଉଛୁ। ଯେଉଁ ଲୋକ ଚାହୁଁଛନ୍ତି ଟିକେ ଥଣ୍ଡା ଦରକାର ବୋଲେ ଟିକେ ଏକା ବରଫ ପକାଉଛୁ। ସେ ଅନୁସାରେ ଆମେ ସେ ଚାହିଦା ଅନୁସାରେ ବନେଇକି ଲୋକଙ୍କୁ ତିଆରି କରିକି ଦେଉଛୁ। ଲେମ୍ବୁ ବର୍ତ୍ତମାନ ଯେଉଁ ପ୍ରକାର ରେଟ୍ ବଢ଼ିଲାଣି, ସେ ଚାହିଦା ଅନୁସାରେ ଆମେ ମଧ୍ୟ ତାକୁ ଲେମ୍ବୁ ସୋଡ଼ାଟାକୁ ଟିକେ ବଢ଼େଇକି ରଖିଛୁ।
ପ୍ରବଳ ଖରା ହେଉଛି, ଯାହାଦ୍ୱାରା ଶୋଷ ମେଣ୍ଟାଇବା ପାଇଁ ବୋଲି ବିଭିନ୍ନ ପ୍ରକାର ଯେମିତି ଦୋକାନ ଆମର ସଡ଼କ ପାଖରେ ରହିଥିବା ବିଭିନ୍ନ ଲସି ଦୋକାନ ଆଉ ଯେଉଁ ଲେମ୍ବୁ ପାଣି, ଛଡ଼ା ସରବତ ଇତ୍ୟାଦି, ମାନେ କୋଲ୍ଡ ଡ୍ରିଙ୍କସ୍ ଏସବୁ ସେବନ କରୁଛନ୍ତି। ସେମାନେ ପାନୀୟ ଆକାରରେ ବହୁତ ଛଟପଟ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।